ଆରେ ମାଗୁଣି, ଇଆଡ଼େ କୁଆଡ଼େ?
ଦନିଆ, ତୁ ଯା ହଉ ତୁ ଏଇଠି ଦେଖା ହେଇଗଲୁ। ମୁଁ ଏବେ ତୋରି ପାଖକୁ ହିଁ ଯାଉଥିଲି।
କାଇଁ, କ'ଣ କିଛି କାମ ଥିଲା ନା କ'ଣ?
ହଁ, ତୋ ଘୋଡ଼ା ଟିକେ ଦରକାର ଥିଲା। ମୋ ସ୍ତ୍ରୀ ଦେହ ଖରାପ, ତା ପାଇଁ ବଜାରରୁ ଟିକେ ଔଷଧ ନେଇ ଆସିଥାନ୍ତି।
ଆରେ ଏଇଟା ଗୋଟେ କଥା। ହେଲେ ମୋ ଘୋଡ଼ାଟା କୁଆଡ଼େ ଯାଇଛି କେଜାଣି, ତାର ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। ତୁ ଗୋଟେ କାମ କର, ତୁ ସେ ଜମିଦାର ପାଖକୁ ଯାଇ ତା ଘୋଡ଼ା ଟିକେ ମାଗ। ଯଦି ସେ ଦେଇଦେଲା ତାହେଲେ ତୋ କାମଟା ହେଇଯିବ ଆଉ।
ହଉ, ତାହେଲେ ମୁଁ ଜମିଦାର ପାଖକୁ ଯାଉଛି।
ହଉ, ଯା ଯା।
ବାବୁ, ମୋ ସ୍ତ୍ରୀ ଦେହ ଖରାପ। ଆପଣ ଯଦି ଆପଣଙ୍କ ଘୋଡ଼ା ଟିକେ ଦିଅନ୍ତେ, ମୁଁ ବଜାରରୁ ଔଷଧ ନେଇ ସଙ୍ଗେ ସଙ୍ଗେ ଫେରି ଆସନ୍ତି। ହଉ, ତତେ ମୁଁ ଘୋଡ଼ା ଦେବି ଯେ, ହେଲେ ତା ବାବଦକୁ ମୋତେ ଭଡ଼ା ଦେବାକୁ ପଡ଼ିବ। ବାବୁ, ଏବେ ତ ମୋ ପାଖରେ କେବଳ ଔଷଧ କିଣିବା ପାଇଁ ପଇସା ଅଛି। ଯଦି କହୁଛ ତାହେଲେ ମୁଁ ବଜାରରୁ ଫେରେ, ମୋ ଦେଇ ଯେତିକି ହେଇପାରିବ ମୁଁ ଦେବି। ନା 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 ନା, ସେ କଥା ହେଇପାରିବନି। ଆଗ ଭଡ଼ା, ତାପରେ ଘୋଡ଼ା। ଯଦି ତୋ ପାଖରେ ଭଡ଼ା ନାହିଁ, ତାହେଲେ ଏଥର ଯେଉଁ କଖାରୁ କରିଥିଲୁ ସେଥିରୁ ମୋତେ 10ଟା ଦିଏ, ତାହେଲେ ଯାଇ ଘୋଡ଼ା ନେବୁ। 10ଟା କଖାରୁ? ନା ମୋ ବାବୁ, ମୋ ଘରେ ତ ଆଉ ମାତ୍ର 5ଟା କଖାରୁ ଅଛି। 10ଟା ଆସିବ କୁଆଡ଼ୁ? ନା ମୁଁ ଦେବି କେମିତି? ମୁଁ ସେ କଥା ଜାଣିନି। ତୋ ପାଖରେ 5ଟା କଖାରୁ ଅଛି, ଆଉ 5ଟା କେଉଁଠୁ ଯୋଗାଡ଼ କର, ତାପରେ ଆସିବୁ। ହଉ, ଠିକ୍ ଅଛି, ମୁଁ କଖାରୁ ନେଇକି ଆଉଛି। ଏଇ ନିଅ, ଏଇ 5ଟା କଖାରୁ ରଖ, ଆଉ 5ଟା କଖାରୁ ମୁଁ ଯୋଗାଡ଼ କରିକି ଆଣୁଛି। ହଉ, ଯେତେ ଶୀଘ୍ର ଯୋଗାଡ଼ କରିବୁ ସେତେ ଶୀଘ୍ର ତୋ ପାଇଁ ଭଲ।
ଆରେ ତୋ ଭାଗ୍ୟ ଭଲ, ଠିକ ବେଳକୁ ଘୋଡ଼ା ଆସି ଘରେ ହାଜର। ତୁ ଯଦି ଔଷଧ ପାଇଁ ଯିବୁ ତାହେଲେ ଘୋଡ଼ା ନେଇକି ଯା।
ହେଲେ ମୁଁ ତ ସେ ଜମିଦାରକୁ ତା ଘୋଡ଼ା ନେବି ବୋଲି କହିସାରିଲିଣି। ସେ ଭଡ଼ା ବାବଦକୁ 10ଟା କଖାରୁ ମାଗିଥିଲା।
ଘୋଡ଼ା ବାବଦକୁ 10ଟା କଖାରୁ?
ସେଥିରୁ 5ଟା କଖାରୁ ଏବେ ଦେଇକି ଆସିଲି, ବାକି 5ଟା ଯୋଗାଡ଼ କରିବାକୁ ଯାଉଛି।
ହେ ପ୍ରଭୁ, ତାକୁ ଧର୍ମ ସହିବନି।
ତାକୁ ଯଦି ମୁଁ ଘୋଡ଼ା ନ ନେବା କଥା କହିବି, ସିଏ ଯେମିତିକା ଲୋକ, ସିଏ କ'ଣ ଆଉ କଖାରୁ ତକ ଫେରେଇବ?
ହଉ ଠିକ୍ ଅଛି, ଆଗ ସେ ଜମିଦାର ପାଖକୁ ଚାଲ, ଦେଖିବା ସେ କେମିତି ଫେରଉନି।
ହଉ ଚାଲ। କଥା କ'ଣ? ହେଁ,
ଆମେ ଘୋଡ଼ା ଦେଖିବାକୁ ଆସିଛୁ। କାହିଁ ତମ ଘୋଡ଼ା?
ତମ ସାମ୍ନାରେ ପା ଠିଆ ହେଇଛି। ହେଲେ ଆଉ 5ଟା କଖାରୁ କାହିଁ?
ଓହୋ, ଆମେ କ'ଣ କଖାରୁ ଦବାକୁ ମନା କରୁଛୁ? ହେଲେ ଘୋଡ଼ା ନବା ଆଗରୁ ଆମେ ଟିକେ ଦେଖିବାକୁ ଆଇଛୁ କିଏ ଘୋଡ଼ା ଆମ କାମ ତୁଲେଇ ପାରିବ ନା ନାହିଁ। ଆରେ ମାଗୁଣି, ମତେ ଲାଗୁଛି ଏ ଘୋଡ଼ାଟା ଆମ ପାଇଁ ଏକଦମ ଠିକ୍ ହବ। ଦେଖ, ତୋ ପାଇଁ 2 ଚାଖଣ୍ଡ ଜାଗା, ଆଉ ତୋ ପଛରେ ବସିବି ମୁଁ, ମୋ ପାଇଁ 1.5 ଚାଖଣ୍ଡ ହେଲେ ହେଇଯିବ। ପୁଣି ମୋ ପଛରେ ବସିବ ମୋ ସ୍ତ୍ରୀ, ତା ପାଇଁ ଅନ୍ତତଃ 2 ଚାଖଣ୍ଡ ଜାଗା ଦରକାର। ହେଲେ ତୋ ସ୍ତ୍ରୀ ଟିକେ ମୋଟା ନା? ହଉ, ତା ପାଇଁ 2 ଚାଖଣ୍ଡ 4 ଆଙ୍ଗୁଳି ଜାଗା ରଖିଦେବା। ଆଉ ବାକି ରହିଲେ ଛୁଆମାନେ, ଛୁଆମାନଙ୍କୁ କୋଳରେ ବସେଇ ନେଇଯିବା ଆଉ କ'ଣ।
ଏ ଏ, ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କ'ଣ? ହେଁ, କ'ଣ ଗୋଟାଏ ଘୋଡ଼ାରେ ତମେ ଏତେ ଏତେ ଜଣ ବସିକି ଯିବ?
ଓହୋ, ସେ କଥା ଏ ଘୋଡ଼ା ବୁଝିବ, ସେ ନେଇପାରିବ ନା ନାହିଁ। ତମେ କାହିଁ ଚିନ୍ତା କରୁଛ? ଆମର ଅସୁବିଧା ହେଲା ଏଇଆ ଯେ ଏତେ ଲୋକ ଘୋଡ଼ାରେ ବସି ଯାଇପାରିବେ ନା ନାହିଁ। ଆମେ ସବୁ ତୀର୍ଥ ବୁଲି ଯାଉଛୁ ତ ସେଇଥିପାଇଁ।
ଆରେ ଇଏ ପା କିଛି ସମୟ ପୂର୍ବରୁ କହୁଥିଲା ତା ସ୍ତ୍ରୀ ପାଇଁ ଔଷଧ ଆଣିବାକୁ ଯିବ, ଆଉ ତୁ କ'ଣ କହୁଛୁ ତୀର୍ଥ କରି ଯିବା ପାଇଁ? ଶୁଣୁ, ଇଏ ଦୋଗଲା କଥା ମୋ ପାଖରେ ଚଳିବନି, ବୁଝିଲୁ?
ତମେ ତୀର୍ଥ ଯାଅ କି ନର୍କକୁ ଯାଅ, ମୋର ସେଥିରେ କିଛି ଯାଏ ଆସେ ନାହିଁ। ହେଲେ ମନେ ରଖ, ମୋ ଘୋଡ଼ାରେ 2 ଜଣରୁ ଅଧିକ ଯାଇ ହେବନି।
ତମେ ଘୋଡ଼ା ଦେବାକୁ ରାଜି ହେଲ, ସେଇ ପାଇଁ ଆମେ ସବୁ ପ୍ରକାର ବନ୍ଦୋବସ୍ତ କଲୁ। ତା ଛଡ଼ା ତମେ ଆଗୁଆ 5ଟା କଖାରୁ ରଖିକି ଏବେ ଘୋଡ଼ା ଦେବାକୁ ମନା କରୁଛ? ନା ନା, ସେ କଥା ହେଇପାରିବନି।
ଓହୋ, ଯାହା ହଉ ଭଲ ହେଲା ମୁଁ ଏକଥା ଘୋଡ଼ା ଦବା ଆଗରୁ ଜାଣିଗଲି, ନହେଲେ ତ ଏ ମୋ ଘୋଡ଼ାକୁ ମାରି ଦେଇଥାନ୍ତେ। ଯାଅ ଯାଅ ଯାଅ, ତମେ ତମ କଖାରୁ ନେଇ ଗଲ ଏଠୁ, ମୋର ତମକୁ ଘୋଡ଼ା ଦବାର ନାହିଁ। ଯାଅ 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 ଏଠୁ।
ହଉ ଠିକ୍ ଅଛି, ଆମେ ଗୋଟେ ଅଲଗା ବ୍ୟବସ୍ଥା କ'ଣ କରୁଛୁ ଆଉ କ'ଣ। ହଉ କଖାରୁ ଧରି ଚାଲେ, ଆଉ କ'ଣ କରିବା।
ସତରେ ଦନିଆ, ତୋ ବୁଦ୍ଧିକୁ ମାନିବାକୁ ପଡ଼ିବ।